ମୁଁ ହେଲି ପିଙ୍କି, welcome କରୁଛି ମୋର ନ୍ୟୁ ବ୍ଲଗ୍ରେ। ଆଜି ହେଲା ପବିତ୍ର କୁମାର ପୂର୍ଣ୍ଣିମା, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ମୁଁ ମାଉସୀଙ୍କ ଘରକୁ ଆସିଛି, ସେଠି ଆମେ ବିନି ଆଣ୍ଡ ମୁଁ ମିଶିକି କୁମାର ପୂର୍ଣ୍ଣିମା କରିବୁ। ତ ଚାଲୁନ୍ ଦେଖାଉଛି କି ଦେଖନ୍ତୁ, ଏଠି ସବୁ ଆମର ଝୋଟି ବି ପଡ଼ିସାରିଛି ଆଣ୍ଡ ଏଠି ଫୁଲ ବି ସଜାଉଛି। ଆଉ ଇଏ ହେଲା ବିନି। ତ ଦେଖନ୍ତୁ ବିନି କେତେ ବଢ଼ିଆ ଫୁଲ ସଜାଇଛି। ଦେଖନ୍ତୁ ବିନି କେତେ ସୁନ୍ଦର ଭାବରେ ସଜାଡ଼ିଛି। ଆକ୍ଚୁଆଲି ମୁଁ ଆସିଲା ବେଳକୁ ସେ ସଜେଇ ସାରିଥିଲା। ଆଣ୍ଡ ଆମ ବୃନ୍ଦାବତୀ ମାଆଙ୍କୁ ଦେଖନ୍ତୁ। ଏଟା ହେଲା ଆମର ଖୁଡ଼ା। ଏବେ ଆମର ପୂଜା ଷ୍ଟାର୍ଟ ହେଇସାରିଲାଣି। ପ୍ରଥମେ ଆମେ ଭୋଗକୁ ପାଣି ଛଡ଼ଉଛୁ, ତାପରେ ମାଉସୀ ଯେଉଁ ହିସାବରେ କହିବେ ସେଇ ହିସାବରେ ପୂଜା କରିବୁ, because ମୁଁ ପ୍ରତ୍ୟେକ ବର୍ଷ ପୂଜା କୋଉଭଳିଆ କରାଯାଏ ଭୁଲିଯାଏ, ଆଉ ମୋତେ ପ୍ରତ୍ୟେକ ବର୍ଷ ମନେ ପକାଇ ଦିଅନ୍ତି କି ଏଇଭଳିଆ ଏଇଭଳିଆ କରାଯାଏ। ତ ଆମେ ସେଇଭଳିଆ କରୁଛୁ ଏବେ ପୂଜା।
ଏଇଠିକି ଆସ, ଏଇ ଆଗକୁ ଆସ, ଆଗକୁ ଆସ। ନେ, ଏଇଠି ବନ୍ଧା। ଏବେ ରଖ କି ଦି ଜଣ ଢାଙ୍କେ ଏମିତି ନା ତମେ ମୋ ଝିଅ ଯା ନାତୁଣିଆ ଲୋ ମୁଗ ଦେଲ ମୁଗ ପଥର କାଟୁ।
ପଥର କାଢୁନଲ ଦଉ ଯା ସିଆଡ଼େ।
ତାକୁ ତ ଦେଇଛନ୍ତି।
ଆମ ଚଉରା ପୂଜା ସରିଲାଣି। ଏବେ ପାଖରେ ଗୋଟେ ଆଣ୍ଟିଙ୍କ ଘର ଅଛି, ଆମେ ଏବେ ସେଠିକି ଯାଉଛୁ ତାଙ୍କ ଠାକୁରଙ୍କୁ ପୂଜା କରିବା ପାଇଁ। ଆମେ ଏବେ ତାଙ୍କ ଘରକୁ ଆସିସାରିଲୁଣି। ଏଇଟା ଦେଖନ୍ତୁ ତାଙ୍କ ବୃନ୍ଦାବତୀ। ଏବେ ଆମେ ଯାଉଛୁ ଭୋଗ ପାଣିରେ ପକେଇ ଗେଣ୍ଡା ଆଣିବା ପାଇଁ, ବଟ୍ ଆମର ଏଠି କେଉଁଠି ପାଣି ନାହିଁ କି ଗେଣ୍ଡା ନାହିଁ, ତ ଆମେ ଜଷ୍ଟ ଅଳ୍ପ କିଛି ପାଣିରେ ପକେଇ ଦେଇକି ପଳେଇ ଆସିବୁ। ଆମ ପୂଜା ଏବେ ସରିସାରିଛି। ଏବେ ଆମେ ଯାଉଛୁ କିଛି ଭୋଗ ଖାଇବୁ, କାରଣ ସକାଳୁ ପୁରା ଆମେ ଭୋକରେ ଅଛୁ। ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ଆମର ଭୋଗ ଆସିସାରିଛି। ଆମେ ଏବେ ଭୋଗ ଖାଇକି ଆମ ଉପାସକୁ ଭାଙ୍ଗିବୁ। ତ ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେବୁ। ବିନି ବିଚାରିକି ବି ବହୁତ ଜୋରସେ ଭୋକ ଲାଗିଲାଣି, ତ ଆମେ ଏବେ ଖାଇବୁ। ବହୁତ ଜୋରସେ ଭୋକ ଲାଗିଥିଲା। ତ ଫାଇନାଲି ସକାଳୁ ଯେଉଁ ଉପବାସ କରିଥିଲୁ, ଏବେ ଆମର ଉପବାସ ଭାଙ୍ଗିଲା। ଆମର ଏବେ ଖାଇବା ବି ସରିଗଲାଣି। ତ ମୁଁ ତ ବେଶୀ କିଛି ପିଠା ଖାଇନି, ବିନି ବି ବେଶୀ ଖାଇଲାନି। ଜଷ୍ଟ ଆମେ କିଛି ଖାଇଲୁ ଆମ ଉପାସ ଭାଙ୍ଗିବା ପାଇଁ। ତ ଏଇଟା ଥିଲା ଆମର ଆଜିକାର ମିନି ବ୍ଲଗ୍। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କରି କହିବେ। ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ଟାଟା, ବାଏ ବାଏ।